ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସ୍ୱାଦିଷ୍ଟ ଦହି ବାଇଗଣ। ଆଶା କରୁଛି ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ, ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ। ଦହି ବାଇଗଣ ପାଇଁ ମୁଁ ଏଇଠି ଦୁଇଟି ବଡ଼ ସାଇଜ୍ର ବାଇଗଣ ନେଇଛି। ଏଇ ବାଇଗଣକୁ ମୁଁ ଲମ୍ବା ଲମ୍ବା କରିକି କାଟିଦେବି। ଏଇଠି ଦେଖିପାରୁଥିବେ, ସବୁ ବାଇଗଣକୁ ମୁଁ ଲମ୍ବା ଲମ୍ବା ସାଇଜ୍ର କାଟିଦେଇଛି। ବାଇଗଣକୁ ମୁଁ ଏବେ ଭଲସେ ଧୋଇଦେବି। ବାଇଗଣକୁ ଭଲସେ ଧୋଇ ସାରିଲା ପରେ ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଆଉ ଅଧ ଚାମଚ ଏଇଠି ମୁଁ ଲଙ୍କାଗୁଣ୍ଡ ଦେଇଦେଉଛି। ମୁଁ ଏଇଠି ହଳଦୀ ଗୁଣ୍ଡ ୟୁଜ୍ କରୁନି, ଆପଣ ଚାହିଁଲେ ହଳଦୀ ଗୁଣ୍ଡ ଦେଇପାରିବେ। ଏସବୁକୁ ମୁଁ ଏବେ ଭଲସେ ମିକ୍ସ କରିଦେଉଛି। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ। ବାଇଗଣକୁ ଏଇଠି ମୁଁ ଭଲସେ ମିକ୍ସ କରିଦେଇଛି। ଏବେ ଆକୁ ମୁଁ ଫ୍ରାଏ କରିବି। ଫ୍ରାଏ କରିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି କଢ଼େଇରେ ତେଲ ଦେଇଦେଉଛି। ତେଲ ଏଇଠି ଏବେ ଗରମ ହେଇ ଆସିଲାଣି। ମୁଁ ଏଇଠି ବାଇଗଣକୁ ଦେଇଦେଉଛି। ବାଇଗଣର ଗୋଟେ ସାଇଡ଼୍ ଭଲସେ ଫ୍ରାଏ ହେବା ପାଇଁକି 2 ମିନିଟ୍ ପାଇଁ ଛାଡ଼ି ଦେଉଛି। ବାଇଗଣ ତଳପଟୁ ଭଲସେ ଫ୍ରାଏ ହେଇଗଲାଣି। ଏବେ ଆକୁ ଆରପଟକୁ ଓଲଟେଇ ଦେଉଛି। 5 ମିନିଟ୍ ପରେ ବାଇଗଣ ଏଇଠି ଭଲ ଭାବରେ ଫ୍ରାଏ ହେଇଗଲାଣି ଆଉ ତାର କଲର୍ ବି ଆସିଯାଇଛି, ଦେଖିପାରୁଥିବେ। ଏବେ ବାଇଗଣକୁ ମୁଁ ବାହାରକୁ ବାହାର କରିଦେଉଛି। ଏବେ ବାକି ଥିବା ବାଇଗଣକୁ ମୁଁ ଫ୍ରାଏ କରିଦେଉଛି। ସବୁ ବାଇଗଣକୁ ଏଇଠି ମୁଁ ଭଲସେ ଫ୍ରାଏ କରିଦେଇଛି। ଏଇଠି ମୁଁ 2 କପ୍ ଫ୍ରେଶ୍ ଦହିକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଥିରେ ଏବେ ଅଳ୍ପ ଲୁଣ ଦେଇଦେଉଛି। ଏବେ ଏଇଠି ମୁଁ ଫ୍ରାଏ କରିଥିବା ବାଇଗଣକୁ ଦହିରେ ପକାଇ ଦେଉଛି। ଦହି ସହିତ ବାଇଗଣକୁ ଏଇଠି ମୁଁ ଭଲସେ ମିକ୍ସ କରିଦେଉଛି। ଦହି ବାଇଗଣରେ ଛୁଙ୍କ ଦେବା ପାଇଁ ଗ୍ୟାସ୍ ଲଗେଇକି ଏଇଠି ମୁଁ ଗୋଟେ ତଡ଼କା ପ୍ୟାନ୍ ବସାଇ ଦେଇଛି। ସେଥିରେ ଏବେ ସୋରିଷ ତେଲ ଦେଇଦେଉଛି। ତେଲ ଏଇଠି ଗରମ ହେଇ ଆସିଲାଣି। ସେଥିରେ ଏବେ ଶୁଖିଲା ଲଙ୍କା ଦେଇଦେଉଛି। ଲଙ୍କାକୁ ଏଇଠି ମୁଁ ଟିକେ ଭାଜି ଦେଉଛି। ଏବେ ଏଥିରେ ଅଳ୍ପ ସୋରିଷ ଦେଇଦେଉଛି, ଆଉ ଅଳ୍ପ ଜିରା ଏଇଠି ଦେଇଦେଉଛି। ଜିରା ସୋରିଷ ଫୁଟିଗଲା ପରେ ଏଥିରେ ମୁଁ ଭୃସଙ୍ଗ ପତ୍ର ଦେଇଦେଉଛି। ଏବେ ଏଇଠି ମୁଁ ଗ୍ୟାସକୁ ଅଫ୍ କରିଦେଉଛି। ଏବେ ମୁଁ ଛୁଙ୍କକୁ ଦହିରେ ଦେଇଦେଉଛି। ରେଡ଼ି ହେଇଗଲା ଏବେ ସ୍ୱାଦିଷ୍ଟ ଦହି ବାଇଗଣ। ଆପଣ ବି ଏମିତି ଘରେ ନିହାତି ଟ୍ରାଏ କରନ୍ତୁ ଦହି ବାଇଗଣ ରେସିପି। ଆଉ ଯଦି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।